ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିଜୁ ପାଇଲଟ। ବର୍ତ୍ତମାନ ଆମର ଗାଡ଼ି ଟିକେ ପୋଛାପୋଛି ଚାଲିଛି। ଏଇ ତ ଜୀବନ ଆଜ୍ଞା। ଆଉ ସକାଳୁ ଗାଧେଇ ପାଧେଇ ଖାଇକିନା ଆସିକି ଡ୍ୟୁଟିରେ ପହଞ୍ଚିଗଲେ ବିଜୁ ପାଇଲଟ। ଆଉ କ'ଣ କରିବା ଆଜ୍ଞା, ଏଠି ତ ଖାଲି ଧୂଳି ହିଁ ଧୂଳି। ହଁ, କ'ଣ କରିବା ଆଉ? ମାଇନ୍ସରେ ତ ଆଜ୍ଞା କିଛି କହି ହେବନି, କ'ଣ କରିବ? ଯାହା ଯେମିତି ଚାଲିଛି ଚାଲୁ, ଆଉ କ'ଣ କରିବା? ଆସିକି ଆଜ୍ଞା କେତେ ଜଣକୁ, ଗୋଟେ ପିସି ସେପଟେ ଠିଆ ହେଇଛି ବଡ଼ ଡୁଜର, ଆଉ ସେପଟେ ଆଉ ଗୋଟେ ଡୁଜକୋ ଯେଉଁଟା ଠେଲେ ଖାଲି, ସେଟା ଗୋଟେ ତେଲ ଦିଆହେଲା। ତାପରେ ଆଜ୍ଞା ଆସିକି ତ ସାର୍ ଆମର ପଳେଇଲେ ପାସିଂ କରିବାକୁ, ଆଉ ମୁଁ ବର୍ତ୍ତମାନ ଏଠି ରହିଗଲି। ଆଉ ମୁଁ ଅଛି ବର୍ତ୍ତମାନ ଆମର ରାଇଝଣ ଗାଁର ଜଙ୍ଗଲ ଭିତରେ। ରାଇଝଣ କଙ୍କରେଇ ଆମର ନୂଆ ନୂଆ ଖାଦାନ ତିଆରି ଚାଲିଛି, ସେଥିରେ ଆମେ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଗାଡ଼ି ସାରା କହିଲେ ଧୂଳି ପ୍ରବଳ, ମ୍ୟାଟ୍ ନାହିଁ, କ'ଣ କରିବା? ମାଲିକଙ୍କୁ ଆଜି ଫଟୋ ଉଠେଇକି ପଠେଇଦେବା ଆଜ୍ଞା, ମ୍ୟାଟ୍ ଦୁଇଟା ଦରକାର, ନହେଲେ ଆଜ୍ଞା ଗୋଡ଼ ଗୁରା ରଖିବା ପାଇଁ ଜାଗା ନାହିଁ, ପ୍ରବଳ ଧୂଳି ହେଉଛି। କ'ଣ କରିବା? ନୂଆ ଗାଡ଼ି ଆଜ୍ଞା, 4-6 ଦିନ ଚାଲିଛି କି ନାହିଁ ଠିକ୍ ନାହିଁ। ଏଇ ତ ଜୀବନ ଆଜ୍ଞା, ଆଉ ଚାଲୁ ଯେ ପର୍ଯ୍ୟନ୍ତ ବଞ୍ଚିଛି। ଟିକେ ଡୋର୍ ଫୋର୍ ଏମିତି ପୋଛିଦେବା। ନହେଲେ ଆଜ୍ଞା ଟିକେ ବାଗ ଲାଗେନି ତ। ଆଜ୍ଞା ଆସନ୍ତୁ, ସେତିକି, ପୁଣି ଭେଟ ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।